Hello friends, welcome back to my YouTube channel and welcome back a new vlog. ତ ପ୍ରଥମେ ତ ଆପଣ ସମସ୍ତଙ୍କୁ ରଜର ବହୁତ ସାରା ମୋ ତରଫରୁ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭକାମନା। ଆଶା କରୁଛି ଭଗବାନ ଆପଣଙ୍କୁ ବହୁତ କୁଶଳରେ ଆଉ ମଙ୍ଗଳରେ ରଖିଥିବେ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ରଜରେ ତ ଆମେ ହେଉଛୁ ପିଲାବେଳେ ଯେତେବେଳେ ହେଉଛୁ ଦୋଳି ଖେଳୁଥିଲୁ, ଆମର ଘର ଲୋକଙ୍କ ପାଖରେ ହେଉଛୁ ଅଳି କରୁଥିଲୁ ନୂଆ ଡ୍ରେସ୍ ହେରିକା ପାଇଁ। ତ ଏବେ ତ ସେଭଳି ଆଉ ଟାଇମ୍ ନାହିଁ, ସେଭଳି ଆଉ ଜିଦି ନାହିଁ। ତ କିନ୍ତୁ ହେଉଛି ସେଇଭଳିଆ କିଛି ମେମୋରିକୁ ହେଉଛି ରିକ୍ରିଏଟ୍ କରିବା ପାଇଁ ମୁଁ ହେଉଛି ଯାଉଛି ଏବେ ହେଉଛି ମାମୁଁ ଘର କତିକି, ହେଲା କି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଯେ ଆମର ମାମୁଁ ଘର ପାଖରେ ପହଞ୍ଚି କ'ଣ ହେଉଛି, କ'ଣ ମାନେ ମଜାମସ୍ତି କ'ଣ କରୁଛି। ତ ଚାଲନ୍ତୁ, ହେଉଛି ମୁଁ ଏବେ ହେଉଛି ପହଞ୍ଚି ଯାଇଛି। ସମସ୍ତେ ଭଲ ଭଲ ଜାଗା ବୁଲିବା ପାଇଁ ଚାହାନ୍ତି, କିନ୍ତୁ ମୁଁ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ହେଉଛି ଆମର ରେଲୱେ ଷ୍ଟେସନରେ। ତ ରେଲୱେ ଷ୍ଟେସନ ବସି ମାନେ ରେଲୱେରେ ଟ୍ରେନ୍, ଆପଣ ଜାଣିପାରୁଥିବେ ଯେ ମୁଁ ହେଉଛି ଟ୍ରେନ୍ରେ ଯିବି। ତ ଚାଲନ୍ତୁ, ସେଠି ହେଉଛି ପହଞ୍ଚିକି କ'ଣ କେମିତି ମଜାମସ୍ତି ହେଉଛି, କ'ଣ ପାଇଁ ଯାଉଛି। ରଜ ତ ଅଛି, ତାପରେ ବି ଆଉ ଗୋଟେ ହେଉଛି ତାଙ୍କର ଯେଉଁ ମାନେ କିଛି ଇଭେଣ୍ଟ ଅଛି ଘର କତିର, ଯେଉଁ ପାଇଁ ହେଉଛି ସେ ହେଉଛି ଡାକିଥିଲେ। ତ ସେଇପାଇଁ ମୁଁ ହେଉଛି ଖାସ୍ କରିକି ଯାଉଛି। ତ ଚାଲନ୍ତୁ, ତାଙ୍କ ଘର କତିରେ କ'ଣ କେମିତି କ'ଣ ଚାଲିଛି ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ଜେନେରାଲ ବଗିରେ କେତେ ଭିଡ଼। ତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଲାଇଫ୍ରେ ଇନକମ୍ କର, ତୁମ ପାଇଁ ନିଜ ପାଇଁ ଇନକମ୍ କର କି ନ କର, କିନ୍ତୁ ଫ୍ୟାମିଲି ପାଇଁ ଏତିକି ଟଙ୍କା ଇନକମ୍ କର ଯେଉଁଥିରେ କି ସେମାନେ ଗୋଟେ ଖୁସିରେ ଆଉ ଶାନ୍ତିରେ ଯେଉଁ ଟ୍ରାଭେଲ୍ କରିପାରିବେ ଆଉ ଏମିତି ଲୋକଙ୍କ ପରି ଦଳା ଚକଟା ଯେମିତି ନ ହୁଅନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ହେଉଛି ଆମର ପହଞ୍ଚି ଯାଇଛି ଜଳେଶ୍ୱର ଷ୍ଟେସନରେ। ତ ଜଳେଶ୍ୱର ଷ୍ଟେସନର ଭିଉଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ ସାଙ୍ଗମାନେ।
ଫାଇନାଲି ମୁଁ ହେଉଛି ଆସିକି ପହଞ୍ଚିଗଲି ମାମୁଁ ଘର ଗାଁରେ, ହେଲା କି। ତ ମାମୁଁ ଘର ଗାଁରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଜାଗାଟେ, ହେଲା କି। ଏଇଟା ଆଗରୁ ଅବଶ୍ୟ ନଥିଲା, ଏବେ ହେଉଛି ରିସେଣ୍ଟ ମାନେ ନୂଆ ତିଆରି ହେଇଛି। ତ ୟା ଆଗରୁ ଯେଉଁ ଆସିଥିଲେ ସେତେବେଳେ କହୁଛୁ ନଥିଲା, ଏଇ ଏବେ ଆସିଲି ତ ଯେଉଁ ଦେଖିଲି, ଆଜି ଆସିଲି ତ ଦେଖିଲି ଏଇଭଳିଆ ହେଉଛି ଗୋଟେ ମାନେ ବ୍ରିଜ୍, ମାନେ ପୋଲ ଭଳିଆ ହେଇଛି, ବନ୍ଧ ଭଳିଆ ହେଇଛି ପୁରା ନଈ। ମାନେ ଏଇଟା ହେଉଛି ଗୋଟେ ଜାଗାଟା କ'ଣ ହେଉଛି, ଯେଉଁଠି ହେଉଛି ଭଅଁରିଆ ଗୋଟେ ସୃଷ୍ଟି ହୁଏ, ମାନେ ଗୋଟେ ଗଣ୍ଡର କ'ଣ ଟାଇପ୍ର ଖାଲ ଥିଲା, ତ ସେଇଠି ମାଟି ଧସୁଥିଲା। ତ ସେଇ ପାଇଁ ସେଇଟାକୁ ହେଉଛି ବନ୍ଦ କରିବା ପାଇଁ, ଯେମିତି ମାଟି ନ ଧସିବ ସେଇ ପାଇଁ ହେଉଛି ଏଇଭଳିଆ ଗୋଟେ ବନ୍ଧର କ'ଣ କରାହେଇଛି, ମାଟି ଆମର ପଥର ପେଚଅପ୍ କରିଛି, ଯାହାଫଳରେ କି ସେଠି ଜଣେ ଲୋକ ବସିଛନ୍ତି, ଦେଖିପାରୁଥିବେ, ହେଲା କି। ତ ଏଇଠି ଯାଇକି ହେଉଛି ଲୋକମାନେ ଯାଇକି ସନ୍ଧ୍ୟାବେଳେ ବସିଛନ୍ତି, ବହୁତ ପବନ ହେଉଛି, ଦେଖିପାରୁଥିବେ, ହେଲା କି। ବହୁତ ଜୋର ପବନ ହେଉଛି, ତ ଆରାମ ବହୁତ ଲାଗୁଛି। ତ ଯାଇକି ବସିଛନ୍ତି, ବହୁତ ଆରାମ, ମାନେ ବଢ଼ିଆ ଜାଗାଟା। ତ ଏଇଭଳିଆ ହେଉଛି ନଈ ପାଖ ପାଖ ଏମିତି ରାସ୍ତା ଅଛି। ଆଉ ଏଇଟା ହେଉଛି ତାଙ୍କ ଗାଁ, ଆମର ଯେଉଁ ସୁବର୍ଣ୍ଣରେଖାକୁ ଏଇଟା ହେଉଛି ଲାଗିକି ଅଛି। ସୁବର୍ଣ୍ଣରେଖା ଯେତେବେଳେ ବନ ହୁଏ ସେଇ ଟାଇମ୍ରେ ହେଉଛି ଏଇଟାର ପାଣି ପୁରାପୁରି ଫୁଲ୍ ହେଇଯାଏ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ହେଉଛି ଆସିକି ପହଞ୍ଚି ଯାଇଛି ଯେଉଁ ମାଉସୀ ଘର ପାଖରେ, କାହିଁକିନା ମାଉସୀ ଘର ପାଖକୁ ମୁଁ ଯେଉଁ ସକାଳେ ହେଉଛି ଆସିଥିଲି ହେଉଛି ବୁଲିବା ପାଇଁ। ତ ଚାଲନ୍ତୁ ଟିକେ ରେଷ୍ଟ କରିବା, ତାପରେ ମାଉସୀ ଘର ପାଖରେ କେମିତି କ'ଣ ଜାଗା ଗୁଡ଼ା ଟିକେ ହେଉଛି ଦେଖିବା।
ଦେଖି ରଜ ଭଲ କିଛି କହ।
ହାଇ ଗାଇସ୍, ମୁଁ ହେଉଛି ରଜ ପାଳନ।
ରଜ ପାଳନ।
ମୁଁ ହେଉଛି ରଜ ରାଜକୁମାରୀ।
1980 ମସିହା ଅଛି।
ନା, ମୁଁ କହୁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ତଥା ଏଠାରେ ଉପସ୍ଥିତ ଏଇମାନେ ମୋର ଛୋଟ ଛୋଟ ବଡ଼ ଭାଇ ଓ ଭଉଣୀ ମାନେ,
ଏଇ ସବୁ ତ
ଛୋଟ
ଆଜି ହେଉଛି ପବିତ୍ର ରଜ ଦିନ। ଆଜି ରଜ ଆଉ ଉପଲକ୍ଷେ ମୁଁ
ମତେ କିଛି କହିତେ ମିଳିଛି।
ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କହ ରଜର
ପାଳିବା ବହୁତ ବଢିଆ। ଦୋଳିରେ ଝୁଲିବାଟା, ପବନ ଆସେ, ଆଉ ବୁଲିବାଟା ବହୁତ ବଢିଆ। ସଜବାଜ କଲେ ପଡ଼ି ଆହୁରି ବଢିଆ ଲାଗେ।
ଆଜି ହେଉଛି ରବିବାର ହେଉଛି ଆମର, ନା ଆଜି କିମ୍ବା ସୋମବାର, 15 ତାରିଖ ରଜର ଏଇସବୁ ଏହା ଭଦ୍ର ବ୍ୟକ୍ତି।
ହଁ, ଏଟା ଏମାନଙ୍କୁ ଟିକେ ଦେଖାଅ। ହ୍ୟାଲୋ ଗାଇସ୍, ଅଛି।
ସୋମବାର ଆଇଁଷ ଖାଉଛନ୍ତି ତିନିଟା ଭଦ୍ର ବ୍ୟକ୍ତି। ଆହା, ସିଏ ତ ଆହା।
ଆଉ ତୁମେ ଖାଉଛ ନା ଖାଉନ?
ତିନିଟା ଲୋକ ଇଏ ସବୁ ଆଇଁଷ ଖାଉଛନ୍ତି ରବିବାର, ସୋମବାର, ପୁଣି ହେଉଛି ରଜର।
ଆଳୁଦମ ଦେଇକି ଖାଉଛେ।
ଆଳୁଦମ ହେଇ ଏଇଟାରୁ ଝୋଳ ନେଇକି
କିସ କଣ୍ଟା ପଡିଛି ନା କିସ ପଡିଛି ଦେଖାଅ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ମାଉସୀ ଘର ଛୁଆ ହେଉଛୁ ମିଶିକି ଆମେ ହେଉଛୁ ଉପରଓଳି ଆସିଥିଲୁ, ହେଉଛୁ ମାଉସୀ ଘର ଘର ପାଖରେ ଥିବା ଗୋଟେ କେନାଲ ବନ୍ଧକୁ ହେଉଛୁ ବୁଲିବା ପାଇଁ ଯାଇଥିଲୁ। ତ ଯେଉଁଠି ହେଉଛୁ ପାଣି ଅନ୍ୟ ଆଡ଼େ ବହୁତ ଅଧିକ ଥିଲା, ବାକି ସିଏ ଯେଉଁଠି ଛିଡ଼ା ହେଇଛି ସେଠି ହେଉଛି ପାଣି ବହୁତ କମ୍ ଅଛି। ତ ଦେଖିପାରୁଥିବେ ଭିଉଟା ହେଉଛୁ କେଉଁ ଭଳିଆ ଲାଗୁଛୁ ଆଉ ବହୁତ ଥଣ୍ଡା ପ୍ଲେସ୍ଟା, କାହିଁକିନା ପାଣି ଅଛି।
ଆମେ ଗୋଟେ ବୁଲତା ହେଇଥିଲା, ଆମେ ଗୋଟେ ଦେଖିବାନି ନା।
हेलो गाइस, ये मेरे दादा है।
ହଁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆମେ ଏବେ ହେଉଛୁ ଗୁପଚୁପ୍ ଖାଉଛୁ, କାହିଁକିନା ହେଉଛୁ ସମସ୍ତେ କହିଲେ ଯେ ହେଉଛୁ ଗୁପଚୁପ୍ ପାର୍ଟି କରିବା। ତ ଆମେ ହେଉଛୁ ଦୋକାନରୁ ଗୁପଚୁପ୍ ଆଣିକି ନିଜେ ତିଆରି କରି ଖାଇଲେ। ତ ଆପଣମାନେ କମେଣ୍ଟରେ ଜଣାଇବେ ଯେ ଆପଣମାନେ ହେଉଛୁ ଦୋକାନରେ ଖାଇବା ପାଇଁ ଭଲ ଲାଗେ କି ନିଜେ ତିଆରି କରି ଖାଇବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।